ସୋସିଆଲ ମିଡ଼ିଆରେ ନିଶା ମହାରଣା ସାହୁ ଭାଉଜ ଏ ଦୁଇ ଜଣଙ୍କୁ ଫଲୋ କରିଥିବା ଲକ୍ଷ ଲକ୍ଷ ସଂଖ୍ୟାର ଭଦ୍ର ବ୍ୟକ୍ତିମାନେ, ଏ ଭିଡ଼ିଓଟା ଖାସ୍ କରି ଆପଣମାନଙ୍କ ପାଇଁ। ଆଚ୍ଛା, ଆପଣ ଏ ଦୁଇ ଜଣଙ୍କୁ କ'ଣ ପାଇଁ ଫଲୋ କରିଛନ୍ତି, କ'ଣ ପାଉଛନ୍ତି, ସେଇଟା ଆପଣ ଜାଣିଥିବେ। କିନ୍ତୁ ମୋ କହିବା କଥା, ଘରେ ଆପଣଙ୍କର ଛୋଟ ପିଲା ଅଛନ୍ତି, ଆପଣଙ୍କ ପୁଅ, ପୁତୁରା, ଝିଅ, ଯିଏ ବି ହେଉନା କାହିଁକି, ଯଦି ଆପଣଙ୍କ ମୋବାଇଲ ସେମାନଙ୍କ ହାତରେ କେବେ ପଡ଼ିଗଲା ଆଉ ରିଲ୍ସ ଦେଖୁଥିବା ସମୟରେ ସ୍କ୍ରଲ୍ କଲାବେଳେ ଯଦି ଏ ଦୁଇ ଜଣଙ୍କ ଭିତରୁ କାହା ଭିଡ଼ିଓ ଗୋଟେ ସାମ୍ନାକୁ ଆସିଗଲା, ସେଠି ସେମାନେ କ'ଣ ଶିଖିବେ? ସଂସ୍କୃତ ଭାଷା। ଆଉ ଯାହା ଦେଖିବେ ସେ କଥା ଛାଡ଼, କିନ୍ତୁ ଯେଉଁ ସଂସ୍କୃତ ଭାଷାଟା ଶିଖିବେ, ସେଇଟା ଯାଇକି ବାହାରେ ଅନ୍ୟମାନଙ୍କୁ କହିବେ। ଆଉ ସେ ବାହାର ଲୋକ ଆସି ଆପଣଙ୍କୁ ପଚାରିବେ, "ଆଚ୍ଛା, ତୋ ପୁଅକୁ ତୁ ଏଇ ସଂସ୍କାର ଶିଖେଇଛୁ, ତୋ ଝିଅକୁ ତୁ ଏଇ ସଂସ୍କାର ଶିଖେଇଛୁ, କେତେ ବଢ଼ିଆ ସଂସ୍କୃତ କହୁଛି।" ଆଁ ସେତେବେଳେ ଆଜ୍ଞା ଦୋଷଟା ଆପଣଙ୍କର ହେବ, ଏ ଦୁଇ ଜଣଙ୍କର ନୁହେଁ। କାହିଁକି ନା ଫଲୋଟା ଆପଣ ମାରିଛନ୍ତି। ସେଥିପାଇଁ ସମୟ ଅଛି, ଏବେଠାରୁ ସୁଧୁରି ଯାଆନ୍ତୁ, ଏ ଦୁଇ ଜଣଙ୍କୁ ଅନଫଲୋ ମାରନ୍ତୁ। ଆଉ ଯଦି ଆପଣଙ୍କ ସାଙ୍ଗସାଥିରେ କିଏ ବି ଏ ଦୁଇ ଜଣଙ୍କୁ ଫଲୋ କରିଛି, ଏ ଭିଡ଼ିଓଟା ତା ପାଖକୁ ପଠାଇ ଦିଅନ୍ତୁ, ସେ ଭଦ୍ର ବ୍ୟକ୍ତି ପାଖକୁ। ହଁ।